Everyone, welcome to our channel Sarda Sarala Math. ଆଜି ଆମେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଅନୁଶୀଳନୀ 1 ର 2 ନମ୍ବର କରିବା। ଚାଲ ଦେଖିବା ପିଲାମାନେ, କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ରେ କହିଛି ପିଲାମାନେ, ଏହାର ଆମର କେତୋଟି ସମାଧାନ ଆସିବ? ଅସଂଖ୍ୟ ନା ଗୋଟିଏ ସମାଧାନ ନା ସମାଧାନ ସମ୍ଭବ ନୁହେଁ? ତ କ'ଣ ଦେଇଛି କୋଶ୍ଚିନ୍ ଦେଖ। X plus y plus 1 equal to 0, x minus y plus 1 equal to 0। ଆମେମାନେ ତିନୋଟି ସର୍ତ୍ତ ପଢ଼ିଥିଲେ। ତ ସେଇ ତିନୋଟି ସର୍ତ୍ତ କ'ଣ ପିଲାମାନେ? ଯଦି a1 by a2 not equal to b1 by b2 ହୁଏ, ତାହେଲେ କ'ଣ ହେବ? ଗୋଟିଏ ସମାଧାନ ସମ୍ଭବ। କେତୋଟି ପିଲାମାନେ? ଗୋଟିଏ ବା ଅନନ୍ୟ। ସେମିତି a1 Bai ଯଦି a2 ହୁଏ equal to b1 by b2 ହୁଏ, a1 by a2 equal to b1 by b2 equal to c1 by c2 ହୁଏ, ତାହେଲେ କ'ଣ ପିଲାମାନେ? ଅସଂଖ୍ୟ ସମାଧାନ ସମ୍ଭବ। କେତୋଟି? ଅସଂଖ୍ୟ। ସେହିପରି ଯଦି ଆମର a1 by a2 equal to b1 by b2 not equal to c1 by c2 ହୁଏ, ତାହେଲେ କ'ଣ ହେବ ପିଲାମାନେ? ସମାଧାନ ସମ୍ଭବ ନୁହେଁ। ସମାଧାନ କ'ଣ ହେବ? ଅସମ୍ଭବ। କ'ଣ ହେବ ପିଲାମାନେ? ଅସମ୍ଭବ। ତ ଏଥିରେ କ'ଣ ହେବ ଦେଖ, ଏଇ ଫାର୍ଷ୍ଟ ନମ୍ବରରେ ଏ ୱାନ୍, ଏଥିରେ କ'ଣ ଅଛି ପିଲାମାନେ? ଏ ୱାନ୍ ଅଛି। ଏକ୍ସ ସହ କ'ଣ ଅଛି? କିଛି ନାହିଁ, ମାନେ କ'ଣ ଅଛି ପିଲାମାନେ? ୱାନ୍। ତାହେଲେ ଏଠାରେ ଏ ୱାନ୍ କ'ଣ? ୱାନ୍। ବି ୱାନ୍ କ'ଣ ପିଲାମାନେ? ୱାନ୍। ସି ୱାନ୍ କ'ଣ? ୱାନ୍। ସେହିପରି ଏଇଠାରେ କ'ଣ? ଏ ଟୁ କ'ଣ ପିଲାମାନେ? ୱାନ୍। ବି ଟୁ କ'ଣ? -1। ସି ଟୁ କ'ଣ ପିଲାମାନେ? ୱାନ୍। ଏହା ହେଉଛି ଆମର କଣ୍ଡିସନ୍। ଯଦି a1 by a2 not equal to b1 by b2 ହୁଏ, ତାହେଲେ କେତୋଟି? ଗୋଟିଏ ସମାଧାନ। ଯଦି a1 by a2 equal to b1 by b2 equal to c1 by c2 ହୁଏ, ତାହେଲେ ଅସଂଖ୍ୟ ସମାଧାନ। ଯଦି a1 by a2 equal to b1 by b2 not equal to c1 by c2 ହୁଏ, ତାହେଲେ ସମାଧାନ ସମ୍ଭବ ନୁହେଁ ବା କ'ଣ ହେବ? ଅସମ୍ଭବ। ତାହେଲେ ଏଠାରେ a1 1, b1 1, c1 1। ସେହିପରି a1 a2 1, b2 -1, c2 1। ତ କ'ଣ ହେଉଛି ଦେଖ, ଯଦି ଆମେ a1 by a2 ବା b1 by b2 କରିବା, ତାହେଲେ କ'ଣ ଆସୁଛି ଦେଖ। A1 by a2 equal to b1 by b2 ହେଉଛି କି ଦେଖ, ଚେକ୍ କର। ଏ ୱାନ୍ କ'ଣ ଅଛି ପିଲା? ୱାନ୍। ଏ ଟୁ କ'ଣ ଅଛି? ୱାନ୍। ବି ୱାନ୍ କ'ଣ ଅଛି? ୱାନ୍। ବି ଟୁ କ'ଣ ଅଛି? -1। ତ ସମାନ ହେଉଛି କି? 1 by 1, 1 by 1 କ'ଣ ଆସିବ? 1 equal to -1 ସମାନ କି ନାହିଁ? Not equal to. ତାହେଲେ କ'ଣ ହେଇଯିବ? ଏହା କ'ଣ ହେବ? A1 equal not equal to b1 ହେଉଛି ମାନେ କ'ଣ ହେବ? ଅନନ୍ୟ ସମାଧାନ। ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ଅନନ୍ୟ ମାନେ ଗୋଟିଏ। ଏହାର ଆନ୍ସର୍ କ'ଣ ହେବ? ଅନନ୍ୟ ସମାଧାନ। ସେହିପରି ସେକେଣ୍ଡ ଦେଖ ନମ୍ବର କ'ଣ ଅଛି। X plus y plus 1 equal to 0, 2x plus 2y plus 2 equal to 0। ତ ବାହାର କର, ଏ ୱାନ୍ କ'ଣ ଅଛି, ଏ ଟୁ କ'ଣ ଅଛି, ବି ଟୁ କ'ଣ ଅଛି, ଏ ସି ୱାନ୍ କ'ଣ ଅଛି। ଏ ୱାନ୍ କେତେ ପିଲାମାନେ? ଏ ୱାନ୍ ହେଉଛି ୱାନ୍, ବି ୱାନ୍ ହେଉଛି ୱାନ୍, ସି ୱାନ୍ ହେଉଛି ୱାନ୍। ସେହିପରି ଏ ଟୁ କ'ଣ? ଏ ଟୁ ହେଉଛି ଟୁ, ବି ଟୁ ହେଉଛି ଟୁ, ସି ଟୁ କ'ଣ ଆସିଲା ପିଲାମାନେ? ଟୁ। ଦେଖ, a1 1 1 1 2 2 2। ତ ଏହା କ'ଣ ହେବ? A1 by a2 equal to b1 by b2 equal to c1 by c2 ହେବ ନା ନାହିଁ? ୱାନ୍ ବାଇ ଦେଖ, a1 by a2 ଯଦି କରିବା, ତାହେଲେ କ'ଣ ଆସିବ? A1 by a2 equal to କ'ଣ ହେବ? b1 by b2 equal to c1 by c2 ଆସିବ ନା ନାହିଁ? ଚେକ୍ କର। 1 by 2 equal to 1 by 2। କାହିଁକି? ୱାନ୍ ଅଛି ଏ ୱାନ୍ ଟୁରେ, ଏ ଟୁରେ କ'ଣ ଅଛି? ଟୁ। ସେହିପରି ବି ୱାନ୍ରେ କ'ଣ ଅଛି? ୱାନ୍। ସି ସରି ବି ଟୁରେ କ'ଣ ଅଛି? ଟୁ। ସେହିପରି ସି ୱାନ୍ରେ କ'ଣ ଅଛି? ୱାନ୍। ସି ଟୁରେ କ'ଣ ଅଛି ପିଲାମାନେ? ଟୁ। ତାହେଲେ କ'ଣ ହେବ? ଏହା ଅସଂଖ୍ୟ ସମାଧାନ ସମ୍ଭବ ନା ନାହିଁ? ଏହାର ଆନ୍ସର୍ କ'ଣ ହେବ? ଅସଂଖ୍ୟ ସମାଧାନ ସମ୍ଭବ। ଥାର୍ଡ଼ରେ କ'ଣ ଦେଖ, ଏ ୱାନ୍ କ'ଣ ଦେଖ ପିଲାମାନେ? A1 equal to 1, b1 equal to 1, c1 equal to 1। ସେହିପରି a2 equal to 1, b2 equal to 1, c2 equal to କ'ଣ ପିଲାମାନେ? ଥ୍ରୀ। ଦେଖ, ଏଥିରେ ୱାନ୍ ୱାନ୍ ଅଛି, ଏ ୱାନ୍ରେ ବି ୱାନ୍, ଏ ଟୁରେ ବି ୱାନ୍। ତ ୱାନ୍ ବାଇ ୱାନ୍, ବି ୱାନ୍ରେ ବି ୱାନ୍, ସି ୱାନ୍ରେ ବି ୱାନ୍। ମାତ୍ର କ'ଣ ଦେଖ, ସି ୱାନ୍ରେ କ'ଣ ଅଛି? ୱାନ୍। ମାତ୍ର ସି 2ରେ କ'ଣ ଅଛି? 3 ଅଛି। ତାହେଲେ କ'ଣ ହେବ ଏଟାରେ? A1 by A2 1 ଆସିବ, B1 by B2 ମଧ୍ୟ କ'ଣ ଆସିବ? 1 ଆସିବ। ମାତ୍ର C1 by C2 କ'ଣ ଆସୁଛି ପିଲାମାନେ? 1 ବାଇ 3। ତାହେଲେ କେଉଁ କଣ୍ଡିସନ୍ ହେଉଛି? ଏଇ condition, A1 by A2 equal to B1 by B2 not equal to C1 by C2 ହେଇଯାଉଛି। ତାହେଲେ କ'ଣ ହେବ? ସମାଧାନ ସମ୍ଭବ ନୁହେଁ। ତ କ'ଣ ଆସିବ ଦେଖ, A1 by A2 equal to B1 by B2 କ'ଣ ହେଇଯାଉଛି? Not equal to C1 by C2। 1 by 1, A1 1, A2 1, B1 B1, B2 B1, C1 କ'ଣ ଆସୁଛି? 1, C2 କ'ଣ ଆସୁଛି? 3। ଇକ୍ୱାଲ୍ ହେଉନାହିଁ। ତାହେଲେ କ'ଣ ହେବ? ଏହା ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ। ସେପରି ଫୋର୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖ, A1 କ'ଣ ପିଲାମାନେ? 2, B1 କ'ଣ? -1, C1 କ'ଣ? 3। ସେହିପରି A2 କ'ଣ ପିଲାମାନେ? -4, B2 କ'ଣ ପିଲାମାନେ? +2, C2 କ'ଣ ପିଲାମାନେ? -6। ତାହେଲେ କ'ଣ ହେବ ଦେଖ, A1 2 ଅଛି, A2 କ'ଣ ଅଛି ପିଲାମାନେ? -4। ତ ପୁଟ୍ କର, A1ରେ 2, A 1ରେ 2, A2ରେ କ'ଣ? -4। ସେମିତି B1 କ'ଣ ଅଛି? -1, B2 କ'ଣ ଅଛି? 2 ଅଛି। C1 କ'ଣ ଅଛି ପିଲାମାନେ? 3, C2 କ'ଣ ଅଛି? -6। ତ କାକୁ କଟାକଟି କର, କ'ଣ ଆସିବ? 1 ବାଇ 2। ଏଥିରେ ତ 1 ବାଇ 2 କଟିବନି, ଆଉ ଏଥିରେ ବି କଟିଲେ କ'ଣ ଆସିବ? 1 ବାଇ -2। ତ କ'ଣ ଆସୁଛି ଦେଖ, 1 ବାଇ -2, ଏଥିରେ ମାଇନସ୍ ଅଛି, ତ 1 by -2 equal to -1 by 2 equal to -1 by 2। ତ ତିନୋଟି ଯାକ କ'ଣ ହେଲା? ଇକ୍ୱାଲ୍ ଆସିଲା ନା ନାହିଁ? 1 ବାଇ -2 ଏଥିରେ ଆସିଲା, ଏଥିରେ ବି -1 ବାଇ 2 ଅଛି, ଏଥିରେ ବି -1 ବାଇ 2 ହିଁ ଆସିଲା ନା ନାହିଁ? ତାହେଲେ କେଉଁ କଣ୍ଡିସନ୍ ପିଲାମାନେ? 2। ତାହେଲେ କ'ଣ ହେବ? ଏହାର ଅସଂଖ୍ୟ ସମାଧାନ ସମ୍ଭବ। କ'ଣ ହେବ ପିଲାମାନେ? ଅସଂଖ୍ୟ ସମାଧାନ ସମ୍ଭବ। ଅନୁପାତ ବାହାର କରୁଥିବ, ଚେକ୍ କରୁଥିବ କାହା ସହ କ'ଣ ଇକ୍ୱାଲ୍ ହେଉଛି ଆଉ କ'ଣ ଇକ୍ୱାଲ୍ ହେଉନାହିଁ। ତାପରେ ଏଇ ତିନୋଟି କଣ୍ଡିସନରୁ କେଉଁ କଣ୍ଡିସନକୁ ଫଲୋ କରୁଛି ଦେଖ। ଫିଫ୍ଥ ନମ୍ବର କ'ଣ କ୍ୱେଶ୍ଚିନ୍ ଦେଲା? 2x minus y plus 3 equal to 0। ତ A1 କ'ଣ ହେବ ଦେଖ, ଏଠାରେ 2, A2 କ'ଣ ହେବ ପିଲାମାନେ? ସରି, B1 କ'ଣ ହେବ? -1, C1 କ'ଣ ହେବ? 3। ସେହିପରି A2 କ'ଣ ହେବ? 2, B2 କ'ଣ ହେବ? ସରି, +1, C2 କ'ଣ ହେବ ପିଲାମାନେ? -3। ଦେଖ, 2 ଅଛି, A1ରେ 2 ଅଛି, A2ରେ ବି 2 ଅଛି, 2 2 କଟିଯିବ। ସେହିପରି B1ରେ କ'ଣ ଅଛି? -1, ଏଥିରେ 1 ଅଛି। ଦେଖ, ଏଇ ଦୁଇଟାରେ ହିଁ ସମାନ ହେଉନାହିଁ। ତ କ'ଣ ହେଇଗଲା? ଏକ କଟିଲେ କ'ଣ ଆସିବ? ଏଇଟା 1 ବାଇ 1 ଆସିବ। ଏଥିରେ କ'ଣ ଅଛି? -1 ବାଇ 1 ଅଛି। ତାହେଲେ କ'ଣ ହେଇଯାଉଛି? A1 by A2 not equal to B1 by B2, A1 by A2 not equal to B1 B2। ତ କ'ଣ ହେବ? ଗୋଟିଏ ସମାଧାନ ସମ୍ଭବ। କେତୋଟି ପିଲାମାନେ? ଗୋଟିଏ ସମାଧାନ ସମ୍ଭବ। ସେହିପରି ଦେଖ କ'ଣ ଅଛି ଏଥିରେ, A1 ଅଛି କେତେ ପିଲାମାନେ? 2। B1 କେତେ ଅଛି? -1। C1 କ'ଣ ଅଛି? 3। A2 କ'ଣ ଅଛି? -6। B2 କ'ଣ ଅଛି? +3। C2 କ'ଣ ଅଛି ପିଲାମାନେ? 5। ତ କ'ଣ ଆସିବ ଦେଖ, A1 ଜାଗାରେ କ'ଣ ଲେଖିବା? 2 ବାଇ A2 ଜାଗାରେ -6, A1 Bai A2ର ଅନୁପାତ। ସେମିତି B1 କ'ଣ ଆସିଲା? -1। B2 କ'ଣ ଅଛି? +3। C1 କ'ଣ ଅଛି? 3। C2 କ'ଣ ଅଛି ପିଲାମାନେ? 5। ଦେଖ, ଏଥିରେ କଟ୍ କଲେ ଆମର କ'ଣ ଆସିବ? 1 ବାଇ 3 ଆସିବ ନା ନାହିଁ? ତ -1 ବାଇ 3, ଏଥିରେ ବି -1 ବାଇ 3 ଅଛି, ମାତ୍ର ସିରେ କ'ଣ ଅଛି? 3 ବାଇ 5 ଅଛି। ତାହେଲେ କେଉଁ ଦୁଇଟି ଅନୁପାତ ଇକ୍ୱାଲ୍ ହେଉଛି? A1 by A2 equal to B1 by B2 not equal to C1 by C2। କେଉଁ କେସ୍ ପିଲାମାନେ? ଲାଷ୍ଟ କେସ୍। ଲାଷ୍ଟ କଣ୍ଡିସନରେ କ'ଣ? A1 by A2 equal to B1 by B2 not equal to C1 by C2 ହେଲେ କ'ଣ ହେଉଥିଲା ଆମର? ଅସମ୍ଭବ। ଏହାର ସମାଧାନ କ'ଣ ହେବ ପିଲାମାନେ? ଅସମ୍ଭବ। ଦେଖ, ଥାର୍ଡ ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି, ମୁଁ ଗୋଟିଏ କରୁଛି, ଆଉ ତୁମେ ନିଜେ ଟ୍ରାଏ କରିବ। ଯଦି କିଛି ଡାଉଟ୍ ରୁହେ ତାହେଲେ କମେଣ୍ଟରେ ପଚାରିବ। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଲା ଦେଖ, ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ମାନେ ତିନୋଟି ବିନ୍ଦୁ ବାହାର କରିବା, ୱାଇକୁ ଏକ୍ସ ରୂପରେ ପ୍ରକାଶ କର, ନହେଲେ ୱାଇ ଏକ୍ସକୁ ୱାଇରେ। ତ ଏଥିରେ କ'ଣ ଦେଇଛି? ଏକ୍ସ ମାଇନସ୍ ୱାଇ। ତ ଏକ୍ସ ଯଦି କହିବା ତାହେଲେ ୱାଇ କ'ଣ ହେଇଯିବ? ପାର୍ଶ୍ୱ ପରିବର୍ତ୍ତନ ହେଲେ ୱାଇ ହେଇଯିବ। ତ ଏହାର ତିନୋଟି ବିନ୍ଦୁ କ'ଣ ହେବ ଦେଖ ପିଲାମାନେ, ଯଦି ଆମେ ଏକ୍ସକୁ ଯାହା ନେବା ୱାଇ ବି ତାହା ଆସିବ ନା ନାହିଁ? ଏକ୍ସ ଆମେ ଯାହା ନେବା ୱାଇ ବି ସେମ୍ ଆସିବ। ଯଦି ଆମେ ଏକ୍ସକୁ 1 ନେଲେ ତାହେଲେ ୱାଇ କ'ଣ ଆସିବ? 1। ଯଦି ଆମେ ଏକ୍ସକୁ 2 ନେଲେ ୱାଇ ବି 2। ଏକ୍ସକୁ 3 ନେଲେ ତାହେଲେ ଏକ୍ସ ୱାଇ ବି 3 ଆସିବ। ସେହିପରି ଦେଖ, ଆଉ ଗୋଟିଏ କୋଶ୍ଚିନ୍ ବି କରିଦେଉଛି। ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ? Minus Y. ଆମେ ଏକ୍ସ ଯାହା ନେବା, ୱାଇ ତାହାର କ'ଣ ଆସିବ? ଚେଞ୍ଜ ହେବ, ମାଇନସ୍ରେ ଆସିବ। ୱାଇ ନେଲେ ଆମେ କ'ଣ ହେବ? ଏକ୍ସରେ ଚେଞ୍ଜ ହେଇଯିବ। ତ ଏହାକୁ ଏମିତି ବି ଲେଖିପାରିବ ନା ନାଇଁ? ୱାଇ ଇକ୍ୱାଲ୍ ଟୁ କ'ଣ ହେବ? Minus X. ତ ନିଅ, ଭ୍ୟାଲୁ ନିଅ। ଯଦି ଆମେ ଏକ୍ସ କ'ଣ ନେବା ପିଲାମାନେ? 1 ନେବା, ତାହେଲେ ୱାଇ କ'ଣ ଆସିବ? -1 ଆସିବ ନା ନାହିଁ? ଯଦି ଆମେ ଏକ୍ସକୁ 1 ନେବା, ତାହେଲେ ୱାଇ କ'ଣ ଆସିବ? -1। ଯଦି 2 ନେବା, -2। 3 ନେବା, -3। ଏହିପରି 3 ନମ୍ବର ବାକି କୋଶ୍ଚିନ୍ ନିଜେ ଟ୍ରାଏ କରିବ ପିଲାମାନେ। ଯଦି କିଛି ଡାଉଟ୍ ରୁହେ, ତାହେଲେ କମେଣ୍ଟରେ ପଚାରିବ। Thank you.